ଆନ୍ତର୍ଜାତୀୟ ମହିଳା ଦିବସ ଆଜି ବାଲିଗୁଡା ବିଜୁ ପଟ୍ଟନାୟକ ଷ୍ଟାଡିୟମଠାରେ ଅନୁଷ୍ଠିତ। କନ୍ଧମାଳ ଜିଲ୍ଲା ବାଲିଗୁଡା ନିର୍ବାଚନ ମଣ୍ଡଳୀର ଚାରିଗୋଟି ବ୍ଲକ ତଥା କୋଟଗଡ଼, ତୁମୁଡ଼ିବନ୍ଧ, ବାଲିଗୁଡା, କେ ନୂଆଗାଁ ବ୍ଲକର ପାଖାପାଖି 5000 ଉର୍ଦ୍ଧ୍ୱ ମହିଳା ଜମା ହୋଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ବାଲିଗୁଡା ବିଜୁ ମହିଳା ଜନତା ଦଳ ତରଫରୁ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବାଲିଗୁଡା ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀ ଚକ୍ରମଣି କହଁର ଯୋଗଦେବା ସହ ତୁମୁଡ଼ିବନ୍ଧ ବ୍ଲକ ଏମ୍ପି ରିପ୍ରେଜେଣ୍ଟେଟିଭ୍ ଏବଂ ବ୍ଲକ ସଭାପତି ପ୍ରମୋଦ କୁମାର ସାହୁ, ପୂର୍ବତନ ବିଧାୟକ ରାଜୀବ ପାତ୍ର, ଏନ୍ଏସି ଚେୟାରମ୍ୟାନ୍ ଲୋକନାଥ ପାଢ଼ୀ ତଥା ସମସ୍ତ ବ୍ଲକ ଚେୟାରମ୍ୟାନ୍, ସମିତି ସଭ୍ୟ, ସରପଞ୍ଚ, ମହିଳା ବିଜୁ ଜନତା ଦଳ ସମସ୍ତ କର୍ମୀ ଯୋଗଦେଇ ମାଆମାନଙ୍କୁ କିଭଳି ସମ୍ମାନ ମିଳିବ ସେ ନେଇ ଆଲୋଚନା କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମାଆମାନଙ୍କ ପାଇଁ ମହିଳା ସଶକ୍ତିକରଣ ଯୋଜନା କରିଛନ୍ତି। ସବୁଥିରେ ଆଗେଇ ରହିବା ଆବଶ୍ୟକ। ମାଆଙ୍କୁ ସମ୍ମାନ ଦିଅ, ଝିଅଙ୍କୁ ପଢ଼ାଅ ଓ ଏ ବିଷୟ ନେଇ ଅଧିକ ଗୁରୁତ୍ୱ ଦିଆଯାଇଥିଲା।
ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ, ତା ସହିତ ମିଶନ ଶକ୍ତି ଭଳି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଆଜି ଆପଣମାନେ ଜାଣନ୍ତି, ଆପଣଙ୍କ ଜରିଆରେ ଆଜି ସାରା ବିଶ୍ୱ ମହିଳା ଆନ୍ତର୍ଜାତୀୟ ମହିଳା ଦିବସ ଆଜି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ପାଳନ କରାଗଲା। ଆପଣମାନେ ଦେଖୁଛନ୍ତି, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର ଯେଉଁ ଏଇ ମାଆମାନଙ୍କର କେତେ ଗୁରୁ ଦାୟିତ୍ୱ ନେଇଛନ୍ତି। ଆଜି ମିଶନ ଶକ୍ତି ଭଳିଆ ଜିନିଷ ଯେ କାର୍ଯ୍ୟକ୍ରମ କରିଛନ୍ତି, ଯାହାକି ମୁଖ୍ୟମନ୍ତ୍ରୀଙ୍କୁ ଏତେ ମାତ୍ରାରେ ଭଲ ପାଆନ୍ତି। ଆଜି ଚାରିଗୋଟି ବ୍ଲକର ତଥା ବାଲିଗୁଡ଼ା ଏନ୍ଏସିର ସମସ୍ତ ମାଆମାନେ ଆଜି ଏଠାରେ ଉପସ୍ଥିତ ଥିଲେ ଏବଂ ମାଆମାନଙ୍କର ଯେଉଁ ଶକ୍ତି, ମାଆମାନଙ୍କର ଯେଉଁ ମହାନତା, ଆଜି ଏଇଠି ଯେଉଁ ଭଉଣୀମାନେ ଥିଲେ, ମାଆମାନେ ଥିଲେ, ଅତି ସୁନ୍ଦର ଭାବରେ ସମସ୍ତ ମାଆମାନଙ୍କୁ ବୁଝେଇଥିଲେ ଏବଂ ମାଆମାନଙ୍କର ଶକ୍ତି କ'ଣ, ମାଆମାନଙ୍କର ଦାୟିତ୍ୱ କ'ଣ, ସେ ଆଜି ଭଲ ଭାବେ ବୁଝି ସାରିଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ଆଜି ବହୁତ ମାତ୍ରାରେ ଧନ୍ୟବାଦ ଦେଇଛନ୍ତି ଏବଂ ମୁଁ ବି ଧନ୍ୟବାଦ ଦେବି ସମସ୍ତ ମାଆମାନଙ୍କୁ, କାହିଁକିନା ଆଜି ତାଙ୍କର ନିଜସ୍ୱ କାମ ଛାଡ଼ି ଆଜି ଏଇ ମହାନତା କାର୍ଯ୍ୟରେ ଯୋଗ ଦେଇଥିବାରୁ ମୁଁ ମୋ ତରଫରୁ ତାଙ୍କୁ ମାଆମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଧନ୍ୟବାଦ ଦେବି ସମସ୍ତ ଏଇ ଯେଉଁ ଏଇ ମଞ୍ଚରେ ମଞ୍ଚାସୀନ ସମସ୍ତ ଆଜି ପହଞ୍ଚି କାର୍ଯ୍ୟକୁ ସଫଳ କରିଥିବାରୁ ମୋ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ମାଆମାନଙ୍କୁ, ବାପାମାନଙ୍କୁ, ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ମହିଳା ଦିବସ ପାଳନ କରାଯାଉଛି, ଏଇଥିପାଇଁ ପାଳନ କରାଯାଉଛି ଯେ ଆମର ମାଆମାନେ ଅତୀତରେ ସବୁବେଳେ ଘରେ ବସି ରହୁଥିଲେ, ବାହାରକୁ ବାହାରି ପାରୁନଥିଲେ। କିନ୍ତୁ ଆଜି ଖୁସିର ଦିନ ଯେ 5000 ପାଖାପାଖି ମହିଳା ଆଜି ଏକାଠି ହୋଇଛନ୍ତି। ଦିନ ଥିଲା କନ୍ଧମାଳ ଜିଲ୍ଲାରେ ମାଆମାନେ ଗୋଟିଏ ଡ୍ରେସ୍ ପିନ୍ଧା ବା ଶାଢ଼ୀ ପିନ୍ଧା ଲୋକ ଦେଖିଲେ ସେମାନେ ପାହାଡ଼କୁ ଦୌଡ଼ିକି ପଳାଉଥିଲେ, ଲୁଚି ଯାଉଥିଲେ। କିନ୍ତୁ ଆଜି ଯେଉଁ ମାଆମାନେ ବାହାରିଛନ୍ତି, ଆଜି ଏତେ ଦୂର ଏକଜୁଟ ହେଇପାରିଛନ୍ତି, ସେଥିପାଇଁ ଖୁସି ଲାଗୁଛି। ଆଉ ନବୀନ ବାବୁଙ୍କର ଯେଉଁ ସ୍ୱପ୍ନ ଥିଲା ଯେ ମାଆମାନେ ଆଗକୁ ଆସନ୍ତୁ, ଆଗ ଧାଡ଼ିରେ ରୁହନ୍ତୁ, ଆଜି ସେ ଦିନ ସଫଳ ହେବାରେ ଲାଗିଛି। ସେତିକି।
ମୁଁ ଏତିକି କହିବି, ଆଜି ଯେଉଁ ମହିଳା ମାଆମାନଙ୍କର ଜନ ସମାଗମ ଦେଖୁଛନ୍ତି, ତାହା ପ୍ରିୟ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଲୋକାଭିମୁଖୀ କାର୍ଯ୍ୟକ୍ରମ ଏବଂ ତାଙ୍କର ସହଯୋଗରେ ଆଜି ଆମେ 5000 ମା ଏଠି ଉପସ୍ଥିତ ଥିଲୁ ଏବଂ ଏହି ପବିତ୍ର ମହିଳା ଦିବସଟିକୁ ଯେପରି ସଫଳ କରିଛୁ ଏହି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ, ଏହା ହେଲା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କର ଶ୍ରେୟ। ଆଉ ମୋ ମହିଳା ମାଆମାନଙ୍କ ମହିଳା ସଂଗଠନ ତରଫରୁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଶ୍ରେୟ ଦେବାକୁ ଚାହେଁ। ଆଉ ବିଶେଷ କିଛି କହୁନି, ଏହା ନିଶ୍ଚୟ ମୁଖ୍ୟମନ୍ତ୍ରୀଙ୍କ ଶ୍ରେୟ।
ବାଲିଗୁଡ଼ାରୁ ଇସ୍ମାଇଲ ନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।